ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ସରସ୍ୱତୀ ପୂଜା ପାଇଁ ଆମ କ୍ଲାସ୍ ଅପଲୋଡ଼ ହେଇପାରିନଥିଲା, ତ ଚାଲନ୍ତୁ ଆଜି ଆରମ୍ଭ କରିବା ଆଉ ଗୋଟେ କ୍ଲାସ୍। ତ ସ୍କ୍ରିନରେ ଆପଣ ଯେଉଁ ସବୁ ଏକ୍ଜାମ ଦେଖୁଛନ୍ତି, ସେସବୁ ଏକ୍ଜାମ ପାଇଁ ଆମ କ୍ଲାସ୍ ଗୁରୁତ୍ୱପୂର୍ଣ୍ଣ। ତ ରେଗୁଲାରଲି ଆମ କ୍ଲାସ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର first news. Where was the Sci-Fi Science Film Festival organized in India? Science film festival ଯୋଉଟାକି ଗୋଆର ପାନାଜୀ ଠାରେ ଅନୁଷ୍ଠିତ ହେଇଯାଇଛି, ୟାକୁ ଇନାଗୁରେଟ୍ କରିଛନ୍ତି ଗୋଆର ଚିଫ ମିନିଷ୍ଟର ପ୍ରମୋଦ ସାୱନ୍ତ। ତ ୟାର ଏମ୍ କ'ଣ ଅଛି? ୟାର ଏମ୍ ହଉଛି କ'ଣ? ସାଇଣ୍ଟିଫିକ ଟେମ୍ପରାମେଣ୍ଟ ଆଣ୍ଡ ଏନ୍ଥୁଜିଆଜମକୁ ଏଭ୍ରି ଷ୍ଟୁଡେଣ୍ଟଙ୍କ ଭିତରେ ଡେଭଲପମେଣ୍ଟ କରିବା ପାଇଁ ଏଇ ସାଇନ୍ସ ଫିଲ୍ମ ଫେଷ୍ଟିଭାଲ ଅର୍ଗାନାଇଜ ହେଇଛି। ତ ସାଇନ୍ସକୁ ନେଇକି ଯୋଉ ସବୁ ଏନ୍ଥୁଜିଆଜମ ଅଛି, ଯୋଉ ସବୁ ଟେମ୍ପରାମେଣ୍ଟ ଅଛି, ଷ୍ଟୁଡେଣ୍ଟଙ୍କ ଭିତରେ ଇଣ୍ଟରେଷ୍ଟ ଜଗେଇବା ପାଇଁ ସାଇନ୍ସ ପ୍ରତି, ତ ଏଇ ଫିଲ୍ମ ଫେଷ୍ଟିଭାଲ ଷ୍ଟାର୍ଟ ହେଇଛି। ଏଇଟା କେତେ ଦିନ ଧରି ହବ? ଏଇଟା 4 ଦିନ ଧରି ହବ। 29 ଜାନୁଆରୀରୁ 1 ଫେବୃଆରୀ ପର୍ଯ୍ୟନ୍ତ ଏଇ ଫେଷ୍ଟିଭାଲଟା ଚାଲିବ। ତ ୟାକୁ ଅର୍ଗାନାଇଜ କରୁଛି କିଏ? ୟାକୁ ଗୋଟେ ଅର୍ଗାନାଇଜେସନ ଅଛି ବିଜ୍ଞାନ ପରିଷଦ ଗୋଆ, ତା ଦ୍ୱାରା ଏଇ ଫେଷ୍ଟିଭାଲଟା ଅର୍ଗାନାଇଜ ହଉଛି। ଏଥରର ଥିମ୍ ଅଛି କ'ଣ? ଏଥରର ଥିମ୍ ଅଛି ଗ୍ରୀନ ରିଭଲ୍ୟୁସନ। ଠିକ ଅଛି। ତ ଏଇ ସାଇନ୍ସ ଫିଲ୍ମ ଫେଷ୍ଟିଭାଲକୁ ଇନାଗୁରେଟ କରିଛନ୍ତି କିଏ ନା ଗୋଆର ଚିଫ ମିନିଷ୍ଟର ଯିଏ ଅଛନ୍ତି ପ୍ରମୋଦ ସାୱନ୍ତ। ତ ଏବେ ନେକ୍ସଟ ନ୍ୟୁଜକୁ ଯିବା। Four new Ramsar sites added to India. Total sites reaches 89. ଆପଣମାନେ ଜାଣିଥିବେ, ଆମର ଇଣ୍ଡିଆରେ 85ଟା ରାମସାର ସାଇଟ୍ ଥିଲା। ତ ଏବେ ଆଉ ନୂଆ ଚାରିଟା ଆଡ୍ ହେଇଛି, ଯୋଉଟା କି ସକରକୋଟାଇ ବାର୍ଡ ସାଞ୍ଚୁରୀ ତାମିଲନାଡୁ, ଥେଟାଙ୍ଗଲ ବାର୍ଡ ସାଞ୍ଚୁରୀ ତାମିଲନାଡୁ, କେଚେଓପାଲାରୀ ୱେଟଲ୍ୟାଣ୍ଡ ସିକିମ ଆଉ ଉଧୁଆ ଲେକ୍ ଝାରଖଣ୍ଡ। ଏଇ ଚାରିଟା ନୂଆ ୱେଟଲ୍ୟାଣ୍ଡ ଆଡ୍ ହେଇଛି। ଏଥିରୁ ଝାରଖଣ୍ଡ ଆଉ ସିକିମ ଷ୍ଟେଟର ଫାଷ୍ଟ ୱେଟଲ୍ୟାଣ୍ଡ ଗୋଟେ ଗୋଟେ ଆଡ୍ ହେଇଛି। ତ ଟୋଟାଲ ୱେଟଲ୍ୟାଣ୍ଡ ସଂଖ୍ୟା ଏବେ ପହଞ୍ଚି ଯାଇଛି କେତେରେ ନା 89ରେ। ଆମର ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ କେବେ ସେଲିବ୍ରେଟ ହୁଏ? ତ ଆମର ଇଣ୍ଟରନ୍ୟାସନାଲ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ ହୁଏ ଫେବୃଆରୀ 2ରେ। ତ ଆମର ନୂଆ ଚାରିଟା ରାମସାର ସାଇଟ୍ ଯୋଉ ଆଡ୍ ହେଲା, ଦିଟା ହଉଛି ତାମିଲନାଡୁର, ଗୋଟେ ହଉଛି ସିକିମର, ଆଉ ଗୋଟେ ହଉଛି ଝାରଖଣ୍ଡର। ଠିକ ଅଛି। ଏବେ ନେକ୍ସଟ ନ୍ୟୁଜକୁ ଯିବା। What is the projected GDP growth for India in 2024-25? ଆମର ବଜେଟ ସେସନ ପୂର୍ବରୁ ଇଣ୍ଡିଆର ଜିଡିପି ଗ୍ରୋଥ 2024-25 ପାଇଁ ପ୍ରୋଜେକ୍ଟ କରାଯାଇଛି କେତେ ରହିବ? 6.3 ପରସେଣ୍ଟେଜରୁ 6.8%। ତ ଆମେ ରିସେଣ୍ଟଲି ଆମର ବଜେଟ ସେସନଟା ନେଇକି ତାକୁ ଆମେ ଗୋଟେ ସେପାରେଟ କ୍ଲାସ କରିବା। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଗୁଡା କି ଆମେ ବଜେଟ ସେସନ ଉପରେ ହେଇପାରିବ, ସେ ବିଷୟରେ ଆମେ ଡିସ୍କସନ କରିବା। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। In India, sorry, All India Marathi Literature Convention inaugurated at which place? ଏହାର ଆନ୍ସର ହଉଛି କଣ ନା ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀର ଭାରତ ମଣ୍ଡପମରେ ଫେବୃଆରୀ 21ରୁ 23 ଯାଏଁ ଅଲ୍ ଇଣ୍ଡିଆ ମରାଠୀ ଲିଟରେଚର କନଭେନସନ ଅନୁଷ୍ଠିତ ହବ, ଯାହାକୁ ଇନାଗୁରେଟ କରିବେ କିଏ? ନରେନ୍ଦ୍ର ମୋଦି। ଠିକ ଅଛି। ତ ଏଇଟା ବହୁତ ପାଖାପାଖି ବହୁତ ବର୍ଷ ପରେ ଦିଲ୍ଲୀରେ ଅନୁଷ୍ଠିତ ହଉଛି ଏଇ ଅଲ୍ ଇଣ୍ଡିଆ ମରାଠୀ ଲିଟରେଚର ଫେଷ୍ଟିଭାଲ। ଠିକ ଅଛି। ନେକ୍ସଟ ନ୍ୟୁଜକୁ ଯିବା। Who got BCCI Lifetime Achievement Award? ତ ବିସିସିଆଇ ତରଫରୁ ସିକେ ନାଇଡୁ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଦିଆଯାଇଛି କାହାକୁ ନା ସଚିନ ତେନ୍ଦୁଲକରଙ୍କୁ। ଠିକ ଅଛି। ବିସିସିଆଇ ର ପ୍ରେଷ୍ଟିଜିୟସ ଆୱାର୍ଡଟା ଆମର କ୍ରିକେଟର, ଫେମସ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ଦିଆଯାଇଛି। ସେମିତି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଗୋଟେ special award for his contribution to Indian cricket ମିଳିଛି। ତାପରେ ଜସପ୍ରୀତ ବୁମରାଙ୍କୁ the Polly Umrigar Award for Best Male International Cricket Award ମିଳିଛି। ସେମିତି ସ୍ମୃତି ମନ୍ଦାନାକୁ the best international cricketer of the award female ଏଇଟା ମିଳିଛି। ତାପରେ ସରଫରାଜ ଖାନ and Asha Sobhana will conferred with the best international debut men's and women's award category. ସେମିତି ଦୀପ୍ତି ଶର୍ମାଙ୍କୁ Highest wicket taker in women cricket ଏ ଆୱାର୍ଡଟା ପ୍ରଦାନ କରାଯାଇଛି। ଆଉ ମୁମ୍ବାଇ କ୍ରିକେଟ ଆସୋସିଏସନକୁ Best Association in Domestic Cricket ଏ ଆୱାର୍ଡଟା ମିଳିଛି। ଆପଣମାନେ ଜାଣିଥିବେ, ଆମର recently ICC Men Cricketer of the Year B award ପାଇଛନ୍ତି କିଏ ନା ଜସପ୍ରୀତ ବୁମରା। ଠିକ ଅଛି, ଏବେ ନେକ୍ସଟ ନ୍ୟୁଜକୁ ଯିବା। Who secured the top spot in world's billionaire list 2025 published by Forbes? Forbes ତରଫରୁ ଯୋଉ 2025 ର ୱାର୍ଲଡର ଟପ୍ ବିଲିୟନିୟର ଲିଷ୍ଟ ବାହାରିଛି, ଏଥିରେ ଫାର୍ଷ୍ଟରେ ଅଛନ୍ତି କିଏ? ଏଲନ ମସ୍କ। ତାଙ୍କର ନେଟ୍ ୱାର୍ଥ ହଉଛି କେତେ ନା 433.9 USD billion dollar. ଠିକ ଅଛି, ତ ସେ ଫାର୍ଷ୍ଟ ରିଚେଷ୍ଟ ପର୍ସନ ହିସାବରେ ତାଙ୍କ ୱେଲ୍ଥ 400 କୋଟି, ସରି, 400 ବିଲିୟନ ଡଲାର କ୍ରସ୍ କରିଛି। ଠିକ ଅଛି, ସେକେଣ୍ଡରେ ଅଛନ୍ତି କିଏ? ସେକେଣ୍ଡରେ ଅଛନ୍ତି ଜେଫ୍ ବେଜୋସ୍, ଥାର୍ଡରେ ଅଛନ୍ତି ମାର୍କ ଜୁକରବର୍ଗ। ସେମିତି ଆମର ଏଥିରେ top 5 Indian richest person କିଏ ଅଛନ୍ତି? ଇଣ୍ଡିଆର ଟପରେ ଅଛନ୍ତି, 9 ନମ୍ବର ର୍ୟାଙ୍କରେ ଅଛନ୍ତି କିଏ ନା ମୁକେଶ ଆମ୍ବାନୀ। ତାପରେ 17ରେ ଅଛନ୍ତି କିଏ? ଗୌତମ ଅଦାନୀ। 39ରେ ଅଛନ୍ତି ଶିବ ନାଦାର, 46ରେ ଅଛନ୍ତି ସାବିତ୍ରୀ ଜିନ୍ଦଲ, ଆଉ 69ରେ ଅଛନ୍ତି ଦିଲ୍ଲୀପ ସାଂଘଭି। ଠିକ ଅଛି, ଏବେ ନେକ୍ସଟ ନ୍ୟୁଜକୁ ଯିବା। Who has been appointed as the head of the Judicial Commission to investigate the Mahakumbh stampede? ଆପଣମାନେ ଜାଣିଥିବେ, ଏବେ ରିସେଣ୍ଟଲି ଯୋଉ ମୌନୀ ଅମାବାସ୍ୟାରେ ଆମର ମହାସ୍ନାନ ଦିନ, ତା ପୂର୍ବ ଦିନ ଆମର ଦଳା ଚକଟାରେ କିଛି ଲୋକଙ୍କର ମୃତ୍ୟୁ ଘଟିଛି ଆଉ କିଛି ଲୋକ ଆହତ ବି ହେଇଛନ୍ତି। ତ ତା ଉପରେ ଗୋଟେ ଇନକ୍ୱାରି କମିଶନ ଗଠନ କରିଛି କିଏ ନା ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ତ ସେଇ କମିଟିର ହେଡ୍ ଅଛନ୍ତି କିଏ ନା ଜଷ୍ଟିସ ହର୍ଷ କୁମାର। ଜଷ୍ଟିସ ହର୍ଷ କୁମାରଙ୍କୁ ସେ କମିଟିର ହେଡ୍ ଭାବରେ ନିଯୁକ୍ତି କରାଯାଇଛି। ତ ସେ କମିଟି ସେ ଷ୍ଟାମ୍ପେଜ ଉପରେ ଇନଭେଷ୍ଟିଗେଟ କରିବ ଆଉ ଇନଭେଷ୍ଟିଗେଟ କରିକି ୟୁପି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦବ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Who was the chief guest as the first Raisina Middle East Conference? ତ ଫାର୍ଷ୍ଟ ରାଇସିନା ମିଡିଲ ଇଷ୍ଟ କନଫରେନ୍ସର ଚିଫ ଗେଷ୍ଟ ଭାବରେ କିଏ ଯୋଗ ଦେଇଛନ୍ତି? ତ ତାଙ୍କର ଆନ୍ସର ହଉଛି କଣ ନା ଆମର ଫରେନ୍ ମିନିଷ୍ଟର ଏସ୍ ଜୟଶଙ୍କର। ତ 28 ଜାନୁଆରୀ, 29 ଜାନୁଆରୀ 2 ଦିନ ଧରି ୟୁଏଇରେ ଏଇ ଯୋଉ ଫାର୍ଷ୍ଟ ରାଇସିନା ମିଡିଲ ଇଷ୍ଟ କନଫରେନ୍ସ ଅନୁଷ୍ଠିତ ହେଇଯାଇଛି, ଏଥିରେ ଇଣ୍ଡିଆ ତରଫରୁ ଚିଫ ଗେଷ୍ଟ ଭାବରେ ଯୋଗ ଦେଇଛନ୍ତି କିଏ ନା ଏସ୍ ଜୟଶଙ୍କର। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Who has been awarded the Vayu Sena Medal? ଏଇ ରିପବ୍ଲିକ ଡେ ଅବସରରେ ଆମର ଯୋଉ ବାୟୁସେନା ମେଡାଲ ଘୋଷଣା ହେଇଥିଲା, ଏଇଟା କାହାକୁ ଦିଆଯାଇଛି? ତ ୟାକୁ ଏଇଟା ଦିଆଯାଇଛି ଅକ୍ଷୟ ସାକ୍ସେନା for his exceptional contribution during anti-piracy operation in the Arabian Sea. ତ ଇଣ୍ଡିଆନ ନେଭିର ଇଏ ଜଣେ କମାଣ୍ଡର। ତ ଆରବିଆନ ସିରେ ୟାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ଆଣ୍ଟି ପାଇରେସି ବିରୁଦ୍ଧରେ, ଆଣ୍ଟି ପାଇରେସି ଅପରେସନରେ ୟାଙ୍କୁ ଏ ବାୟୁସେନା ମେଡାଲଟା ମିଳିଛି। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। India Gate lighted to mark World Neglected Tropical Disease Day 2025. ତ ଇଣ୍ଡିଆ ଗେଟ୍କୁ ପର୍ପଲ ଆଉ ଅରେଞ୍ଜ କଲରରେ ଆଲୋକିତ କରାଯାଇଥିଲା କେବେ ନା ଜାନୁଆରୀ 30ରେ, ଯୋଉଟା କି ସେଲିବ୍ରେଟ ହଉଥିଲା କଣ ପାଇଁ ନା World Neglected Tropical Disease Day ଭାବରେ। ତ ଏଇ ଦିନଟିକୁ World Neglected Tropical Disease Day ହିସାବରେ ସେଲିବ୍ରେଟ କରାଯାଏ। ତ ତାକୁ ରେସପେକ୍ଟ ଜଣେଇକି ଏଇ ଦିନ ଇଣ୍ଡିଆ ଗେଟ୍କୁ ପର୍ପଲ ଆଉ ଅରେଞ୍ଜ କଲରରେ ଆଲୋକିତ କରାଯାଇଥିଲା। ଠିକ ଅଛି, ନେକ୍ସଟ ନ୍ୟୁଜ ହେଲା, When will the Indian Coast Guard celebrate the 49th Raising Day? ତ ଇଣ୍ଡିଆନ କୋଷ୍ଟ ଗାର୍ଡର ରାଇଜିଂ ଡେ କେବେ ସେଲିବ୍ରେଟ ହଉଛି? ତ ଏହାର ସେଲିବ୍ରେଟ ହଉଛି କେବେ ନା 1 ଫେବୃଆରୀ। ଆମର 1 ଫେବୃଆରୀକୁ ଆମେ ମାନେ ଇଣ୍ଡିଆନ କୋଷ୍ଟ ଗାର୍ଡର ରାଇଜିଂ ଡେ ହିସାବରେ ସେଲିବ୍ରେଟ କରାଯାଏ। ଠିକ ଅଛି। ହଁ, ଇଣ୍ଡିଆନ କୋଷ୍ଟ ଗାର୍ଡ ଆମର କେବେ ଷ୍ଟାର୍ଟ ହେଇଥିଲା? ତ ଏଇଟା ଷ୍ଟାର୍ଟ ହେଇଥିଲା ଆମର 1977ରେ। ତ ଆଜି ପାଇଁ ଏତିକି ନ୍ୟୁଜ ଥିଲା।
ଆମ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି କିମ୍ବା କାଲି ଭିତରେ କରେଣ୍ଟ ଆଫେୟାରର ରିଭିଜନର ଥାର୍ଡ କ୍ଲାସକୁ ଆମେ ଅପଲୋଡ କରିଦେବୁ, ଯୋଉଟା ଆମର ଅପକମିଂ ଏକ୍ଜାମ ଷ୍ଟେନୋ ଆଉ CHSL ପାଇଁ ବହୁତ ହେଲ୍ପଫୁଲ ହେବ। ତ ରହୁଛୁ, ଜୟ ଜଗନ୍ନାଥ।